କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥିରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଦ୍ୱାଦଶ ଶ୍ରେଣୀ ସ୍କୁଲର ଛାତ୍ରୀ ସ୍ନେହା ନାୟକ କଳାରେ ଓଡ଼ିଶା ଟପର ହେବାର ଗୌରବ ଅର୍ଜନ କରିଛନ୍ତି। କଳା, ବାଣିଜ୍ୟ ଏବଂ ବିଜ୍ଞାନରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଥମ ଶ୍ରେଣୀରେ ପାସ୍ କରିବା ସହିତ 100% ସଫଳତା ଲାଭ କରିଛନ୍ତି। ସ୍କୁଲର 35% ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ଛାତ୍ର ଶୁଭମ ସୋହନ ବିଜ୍ଞାନରେ ଏବଂ ପ୍ରାଚୁର୍ଯ୍ୟ ମହାନ୍ତି ବାଣିଜ୍ୟରେ ସର୍ବାଧିକ 98% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପରି ବିଜ୍ଞାନରେ ସପ୍ତମ ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 60%ରୁ ଅଧିକ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍କୁଲର ସୁଶ୍ରୀ ମନୀଷା ମଲ୍ଲିକ, ଅସ୍ତୁ ନାୟକ ଏବଂ ଅଦିତି ନାୟକ ସର୍ବାଧିକ 97% ନମ୍ବର ରଖିଛନ୍ତି। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ବ୍ୟତୀତ କଲରାବାଙ୍କ ସ୍ମାର୍ଟ ଭିଲେଜସ୍ଥିତ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଏବଂ ଦିଲ୍ଲୀରେ ପ୍ରତିଷ୍ଠିତ କିସ୍ର ଶାଖା କିସ୍ ଦିଲ୍ଲୀର ଛାତ୍ରଛାତ୍ରୀମାନେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ମଧ୍ୟ 100% ସଫଳତା ହାସଲ କରିଛନ୍ତି। ଏ ସଫଳତାରେ ଆନନ୍ଦ ପ୍ରକାଶ କରି ଉକ୍ତ ତିନୋଟି ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ବାସ୍ତବ ଅର୍ଥରେ ଏକ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ଏହା ସମଗ୍ର ଭାରତରେ ସର୍ବୋତ୍କୃଷ୍ଟ ଇଣ୍ଟରନ୍ୟାସନାଲ ସ୍କୁଲ ମଧ୍ୟରେ ଅନ୍ୟତମ। ଏ ସ୍କୁଲ ପ୍ରତିଷ୍ଠା ହେବା ଦିନଠାରୁ ଏହାର ଛାତ୍ରଛାତ୍ରୀମାନେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 100% ସଫଳତା ହାସଲ କରିଆସୁଛନ୍ତି। ସେହିପରି କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ ଏହା କୌଣସି ଗୁଣରେ କମ୍ ନୁହେଁ। ଏହାର ଛାତ୍ରଛାତ୍ରୀମାନେ ସିବିଏସ୍ଇ ପରୀକ୍ଷାରେ ସଫଳତା ହାସଲ କରିବା ଗୌରବର ବିଷୟ। ସହରାଞ୍ଚଳ ଗରିବ ପିଲାଙ୍କ ଦିଲ୍ଲୀରେ ପ୍ରତିଷ୍ଠିତ କିସ୍ ଦିଲ୍ଲୀ ଚଳିତ ବର୍ଷ ତୃତୀୟ ବ୍ୟାଚ୍ ପରୀକ୍ଷା ଦେଇ 100% ସଫଳତା ହାସଲ କରିବା ଆନନ୍ଦର ବିଷୟ। ଏ ଅବସରରେ ଡକ୍ଟର ସାମନ୍ତ ଏ ତିନୋଟି ସ୍କୁଲର ସଫଳ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଅଧ୍ୟକ୍ଷ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ହଁ, ଏଇଟା ତ ପାଣ୍ଡେମିକ୍ ପରେ ସେମାନେ ଗୋଟେ ବଡ଼ ଏକ୍ଜାମ୍ ଦେଇଛନ୍ତି ପିଲାମାନେ, ଆଉ ସେମାନେ ସବୁ ପ୍ରସ୍ତୁତି ସରିଥିଲା ସମସ୍ତଙ୍କ ପାଖରୁ। ଆଉ 118 ଜଣ ପିଲା ପରୀକ୍ଷା ଦେଲେ, ସମସ୍ତେ ପ୍ରଥମ ଶ୍ରେଣୀ ଉନ୍ନୀତ ହୋଇଛନ୍ତି ଆଉ ହାଏଷ୍ଟ 97% ଯାଇଛି। ଆଉ ଆମେ ଟିକେ ସେଇ ଇଂରାଜୀରେ ଆମେ ଦେଖୁଛୁ ଟିକେ କ'ଣ, ମାନେ ପିଲାମାନେ ଯେଉଁ ବହୁତ ଟପର ପିଲାମାନେ ସବୁ 90s ରଖିଛନ୍ତି, ସେଇଟା ଆମେ ଟିକେ ଦେଖୁଛୁ କ'ଣ କରିହେବ। ଆଉ ନହେଲେ ଆଉ ସବୁ ରେଜଲ୍ଟ ବହୁତ ଭଲ ହେଇଛି।